ପ୍ରକୃତିର ଶୋଭା ବଢାଉଛି ମୟୂର। କଟକ ଜିଲ୍ଲା ନରାଜସ୍ଥିତ ନରାଜରୁ ମୁଣ୍ଡଳି ଯିବା ପଥରେ କାହ୍ନୁଚରଣ ବେହେରାଙ୍କ ଦେଖାରେଖାରେ ବିଚରଣ କରୁଛନ୍ତି 160ରୁ ଉର୍ଦ୍ଧ୍ୱ ମୟୂର। ସ୍ୱର୍ଗତ ପାଣୁ ବେହେରାଙ୍କ ପରେ ତାଙ୍କ ନାତି କାହ୍ନୁଚରଣ ବେହେରା ବର୍ତ୍ତମାନ ମୟୂରମାନଙ୍କର ଖାଦ୍ୟ ଆଦିର ଦାୟିତ୍ୱ ନିର୍ବାହ କରୁଛନ୍ତି।
ନମସ୍କାର, ମୋ ନାଁ କାହ୍ନୁଚରଣ ବେହେରା। ପ୍ରତିଦିନ ମୟୂରମାନଙ୍କର ଖାଇବା ଏ ଫାଷ୍ଟ 99ରୁ ଷ୍ଟାର୍ଟ କରିଥିଲୁ। ଆମ ଜେଜେ ବାପା, ମୁଁ ନୁହେଁ। ସେ ପ୍ରଥମେ 99ରେ ସୁପର ସାଇକ୍ଲୋନ୍ ପରେ ତିନୋଟି ମୟୂର ଜମା ଆସିଥିଲେ। ତାଙ୍କ ଭିତରୁ ଥିଲେ ଦୁଇଟା ପିଏଲ୍ ଆଉ ଗୋଟେ ପିକକ୍ ଥିଲେ। ଆଉ ତାଙ୍କୁ ପିକକ୍ ଯେଉଁଟା ଥିଲା, ମାନେ ଅଣ୍ଡିରା ମୟୂରଟା, ତା ଗୋଡ଼ ପାଖରେ ଟିକେ ଖଣ୍ଡିଆ ହେଇଥିଲା। ତାକୁ ଜେଜେବାପା ଧରି ପକାଇଥିଲେ। ତାପରେ ଦେଖିଲେ ତା ଗୋଡ଼ ପାଖରେ ଟିକେ ଖଣ୍ଡିଆ ହେଇ, ତାକୁ ନିଜ ତରଫରୁ ଯେତିକି ପାଇଲେ ତା ଟ୍ରିଟମେଣ୍ଟ କଲେ। ଦେନ୍ ଖଣ୍ଡା ପରେ ଜଙ୍ଗଲ ଭିତରେ ଛାଡ଼ି ଯାଇଥିଲେ।
ଜେଜେବାପାଙ୍କୁ ଦେଖିକି ମାନେ କ'ଣ, ମାନେ ମୟୂରଙ୍କୁ ଦେଖି ଜେଜେବାପାଙ୍କ କଥା କେମିତି କ'ଣ ବେଳେବେଳେ ମନେ ଆସେ?
ମୟୂରଙ୍କୁ ଦେଖି ଜେଜେବାପାଙ୍କ କଥା କେମିତି କ'ଣ ମନେ ପଡ଼େ ଜେଜେବାପା?
ଦେଖ, ଯେତେବେଳେ ପ୍ରଥମେ 99ରୁ ଫାଷ୍ଟ ଜେଜେବାପା ଷ୍ଟାର୍ଟ କରିଥିଲେ, ମୁଁ ଯେତେବେଳେ ଜନ୍ମ କହିଲେ ମୋର 98ରୁ ମୋ ଜନ୍ମ, ମୋତେ ଏବେ 24 ବର୍ଷ। କିନ୍ତୁ ଜେଜେବାପାଙ୍କ ସହିତ ମୁଁ ଯେତେବେଳେ ଆଫ୍ଟର 10 ଦଶମ ସରିଲା ପରେ ଫାଷ୍ଟ ଟାଇମ୍ ପାଇଁ ଆସିଲି, ଜେଜେ ଡାକିଥିଲେ ପ୍ରଥମେ କିଛି ମୟୂର ଗୁଡ଼ିକ, ସେଇଗୁଡ଼ା ହିଁ ମୋତେ ଇନ୍ସପାୟାର କରିଥିଲା ଯେ ଗୋଟେ ମଣିଷ ଡାକୁଛି, କେମିତି ଗୋଟେ ପକ୍ଷୀଟା ଆଉଛି ଜଙ୍ଗଲରୁ ବାହାରିକି। ସେଇଗୁଡ଼ା ତାପରଠୁ ମୁଁ ରେଗୁଲାରଲି ଯେତେବେଳେ ବି ସମୟ ପାଇଁ ପ୍ରତିଦିନ ଆସେ ତାଙ୍କୁ ଆଉ ଜେଜେ ଖାଇବା ଦିଅନ୍ତି, ମୁଁ ତାଙ୍କୁ ଦେଖେ। ଆଉ ଜେଜେ ଚାଲିଗଲା ପରେ ବି କିଛି ଏମିତି ବି ଫିଲ୍ ହେଲା ଯେ କିଛି ଲୋକ କହିଲେ ଯେ ମୟୂର ଆସୁନାହାନ୍ତି, ପାଣୁ ମୟୂର ଚାଲିଗଲେ। ମୁଁ ଯେଉଁଠି ପଢ଼ୁଥିଲି, ମୋ ସାଙ୍ଗମାନେ ବି ଯେତେବେଳେ କହିଥିଲେ ଯେ ଆରେ ଆଉ ତୁମ ଏରିଆରେ ମୟୂର, ସିଏ ବି ଜାଣିନାହାନ୍ତି ଯେ ମୁଁ ଖାଇବାକୁ ଦିଏ ବି ନା ତାଙ୍କୁ। ତ ସେ ପଚାରିଥିଲେ, କାରଣ କାହ୍ନୁ ଆଉ ମୟୂର ଆସୁନାହାନ୍ତି ତୁମ ଏରିଆରେ, ତ ପଚାରୁଥିଲେ। ମୁଁ କହିଲି ଆରେ ମୁଁ ଯେତେବେଳେ ପଚାରି ଯାଇନା, ମୁଁ ତାଙ୍କ ନାତି ଖାଇବା ଦେଉଛି। ତ ସେ ଯେତେବେଳେ କହିଥିଲେ, କହିଲେ ଆରେ ତୁ ଚିହ୍ନା ହେଇଯାଉଛୁ, ମୁଁ ଖାଇବା, ସେଇଗୁଡ଼ା ବହୁତ ଇଏ ଲାଗିଥିଲା। ଆଉ ଯାହା ହଉ, ଲୋକ ଦେଖି ଖୁସି ହେଉଛନ୍ତି, ବହୁତ ବଡ଼ କଥା। ପ୍ରତିଦିନ ଲୋକ ଆସିକି ବାସ୍ ଏନ୍ଜୟ କରନ୍ତୁ, ଏତିକି କଥା। ଆଉ ବାକି ରହିଲା ପିକକ୍ ଖାଇବା କଥା, ଯେତିକି ସମସ୍ତେ କିଛି କିଛି ସାହାଯ୍ୟ କରନ୍ତୁ।
1999 ମସିହା ମହାବାତ୍ୟା ପରେ ସ୍ୱର୍ଗତ ପାଣୁ ବେହେରା ଗୋଟିଏ କ୍ଷତାକ୍ତ ମୟୂରକୁ ଉଦ୍ଧାର କରି ତାର ଯତ୍ନ ନେଇଥିଲେ। ପରବର୍ତ୍ତୀ ସମୟରେ ମୟୂରମାନଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା, ଯାହାଫଳରେ ଜନସାଧାରଣମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପାଣୁ ବେହେରାଙ୍କ ବିୟୋଗ ପରେ ବର୍ତ୍ତମାନ ସମୟରେ ବି ସାଧାରଣ ଲୋକ ତାଙ୍କ ଏହି କାମ ଏବଂ ଗୋଟିଏ ବନ୍ୟପ୍ରାଣୀର କିଭଳି ତଦାରଖ କରି ତାକୁ ପାଳିତ କରିହୁଏ, ସେଇଟା ଗୋଟିଏ ଉଦାହରଣ ପାଲଟିଛି। ଯେଉଁ ଲୋକମାନେ ସ୍ୱହସ୍ତରେ ମୟୂରମାନଙ୍କ ଖାଇବା ପାଇଁ ସବୁବେଳେ କିଛି କିଛି ସାହାଯ୍ୟ କରି ଆସୁଛନ୍ତି ଏବଂ ଏବେ ବି କରୁଛନ୍ତି, ତାଙ୍କୁ କାହ୍ନୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଅନ୍ୟମାନଙ୍କୁ ଏଇଭଳି ମୟୂରମାନଙ୍କ ଖାଦ୍ୟ ପାଇଁ ଛୋଟ ଛୋଟ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। କଟକରୁ ଆଶା ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।